ଏବେ ଚାଲନ୍ତୁ ଜାଣିନେବା କି ମ୍ୟାଡ଼ାମ୍ ନେକ୍ସଟ ରେସିପିଟି କ'ଣ କରିବାକୁ ଯାଉଛନ୍ତି। ମ୍ୟାଡ଼ାମ୍, ଆମର ମାଣ୍ଡିଆକୁ ନେଇକି ବି ନେକ୍ସଟ ରେସିପିଟା ହେବାକୁ ଯାଉଛି, ଆପଣ ଯାହା କହୁଥିଲେ ସେଟା କ'ଣ ହେବାକୁ ଯାଉଛି?
ଏଇଟା ହେଉଛି ମାଣ୍ଡିଆ ରସାବଳୀ।
ମାଣ୍ଡିଆ ରସାବଳୀ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମ୍ୟାମ୍?
ତାର ହେଉଛି ମେନ୍ ହେଲା କ୍ଷୀର, ମାଣ୍ଡିଆ ଚୁନା, ଛେନା, ମଇଦା, ଚିନି, କାଜୁ କିସମିସ, ଗୁଆ ଘିଅ ଆଉ ଗୁଜୁରାତି ଅଳେଇଚ ଗୁଣ୍ଡ, ଆଉ ଟିକେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇବା। ଆଉ
ତ ଆମେ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଅଛି, ଏଇଟା ବହୁତ ଇଜିଲି ଆଭେଲେବଲ୍ ପ୍ରତ୍ୟେକ ଘରେ ଆମର ଓଡ଼ିଆ ହାଉସ୍ ହୋଲ୍ଡରେ। ତାହେଲେ ଏମିତି କିଛି ବହୁତ ହି ଭ୍ୟୁଅର୍ସ ବହୁତ ଫ୍ୟାନ୍ସି ଏମିତି କିଛି ଆଇଟମ୍ ନାହିଁ ଯେଉଁଟାକି ଆପଣଙ୍କ ପାଖରେ ଆପଣଙ୍କ ହାତ ପାହାନ୍ତରେ ଆଭେଲେବଲ୍ ନଥିବ। ତ ହ୍ୟାଣ୍ଡଫୁଲ୍ ଅଫ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ଆମେ ମାଣ୍ଡିଆକୁ ନେଇ ଗୋଟେ ଡେଜର୍ଟ ପ୍ରିପେୟାର କରୁଛେ, ଆମର ଯେଉଁ ଓଡ଼ିଆ ଅଥେଣ୍ଟିକ୍ ରସାବଳୀ। ଠିକ୍ ଅଛି ମ୍ୟାଡ଼ାମ୍, ତାହେଲେ ପ୍ରଥମେ ଆମେ କ'ଣ କରିବା?
ପ୍ରଥମେ ଆମେ ଗୋଟେ 1 କପ୍ ପାଣି ଦେବା।
ଠିକ୍ ଅଛି।
ଆମର ଗ୍ୟାସ୍ ଅନ୍ କରିଛେ, କଡ଼େଇ ବର୍ତ୍ତମାନ ଟିକେ ତାତିକି ରହିଛି, ଅଳ୍ପ ଟିକେ ପାଣି ଦେବା।
ଗୋଟେ କପ୍ ପାଖାପାଖି ପାଣି ଦେବା ଫାର୍ଷ୍ଟ।
ପାଣି ଦେଖ ମାନେ ଫୁଟି ଆସିଲାଣି ଆସ୍ତେ ଆସ୍ତେ। ଆମେ କ'ଣ କରିବା, ଚୁନା ମୁଁ ନେଇଛି 2 କପ୍।
2 କପ୍ ମାଣ୍ଡିଆ ଚୁନା ନେଇଛି।
ମାଣ୍ଡିଆ ଚୁନା।
ଠିକ୍ ଅଛି। ଗୋଟେ କପ୍ ପାଣି ଆମେ ନେଇଛେ, ସେଇଥିରେ ଡବଲ ଆମର ମାଣ୍ଡିଆ ଚୁନାଟା ଯାଉଛି। ଠିକ୍ ଅଛି ମ୍ୟାଡ଼ାମ୍, ଏଇ ରେସିପି ପାଇଁ ଇନ୍ସପିରେସନଟା କୋଉଠୁ ଆସିଥିଲା? ମାନେ ରସାବଳୀ ତ ଆମେ ସମସ୍ତେ ଖାଇଛେ, ବାହାରକୁ ବି ଗଲେ ବି ଆମର ଫେଭରେଟ୍ ସୁଇଟ୍ ଗୋଟେ, one of the favourite sweet ସବୁ ଓଡ଼ିଆ ଯେତିକି ବି ଅଛନ୍ତି ଆମ ଓଡ଼ିଶାରେ। ଛେନା ଏବେ ପକେଇଲେ ଆଜ୍ଞା। ତ ଏଇ ଇନ୍ସପିରେସନଟା କି ମାଣ୍ଡିଆର ରସାବଳୀ ବି ହେଇପାରିବ, କୋଉଠୁ କେମିତି ଷ୍ଟାର୍ଟ ହେଲା?
ମାନେ ମୁଁ ଡିଡି ଓଡ଼ିଆରେ ଗାଜର ରସାବଳୀ କରିଥିଲି। ଆମର ଆକ୍ଚୁଆଲି କେନ୍ଦ୍ରାପଡ଼ା ରସାବଳୀ ହୁଏ ମଇଦାରେ, ମଇଦା ଛେନାରେ ହୁଏ। ଆମେ ଯେଉଁ ବିଭିନ୍ନ କମ୍ପିଟିସନକୁ ଯାଉ, ବିଭିନ୍ନ ପ୍ରକାର ଆମେ ଦେଖୁ ଆଇଟମ୍ ସବୁ ଏ ରସାବଳୀ ଉପରେ। ମୋର ବି ମନକୁ ଆସିଲା, ଏବେ ଯେଉଁ ମାଣ୍ଡିଆଟା ମାନେ ପ୍ରଚୁର ପରିମାଣରେ ଚାଲିଛି, ମୁଁ କହିଲି ମୁଁ ମାଣ୍ଡିଆ ରସାବଳୀ କରିକି ନେବି। ମାନେ ଏମିତି ବି ମୁଁ ନେଲି ମାଣ୍ଡିଆ ରସାବଳୀ ଯେ ପ୍ରାଇଜ୍ ପାଇଲି 10,000 ଟଙ୍କା, ମାନେ ଫାଷ୍ଟ ପ୍ରାଇଜ୍ ପାଇଲି, ବହୁତ ଖୁସି ହେଇଗଲେ ସମସ୍ତେ। ଆଉ ଟିକେ ଚିନି ଗୋଟେ କପ୍ ଦେବା।
ଚିନି ଗୋଟେ କପ୍, ଠିକ୍ ଅଛି। ଏଇଟା ଆମେ ମ୍ୟାଡ଼ାମ୍ ଚିନି ଆମେ ଉପର ତଳ କରିପାରିବା ଯାହାର ଟେଷ୍ଟ ପ୍ରିଫରେନ୍ସ ହିସାବରେ, ଯଦି କି ଅଧିକା ଚିନି କି ମିଠା ଖାଇବାକୁ
ହଁ, ସେଇ ଅନୁସାରେ ମିଠା ଖାଇବାକୁ ଚାହିଁଲେ ଆମେ ସେଇ ଅନୁସାରେ ଚୁନା, କ୍ଷୀର, ପାଣି ସେଇ ଅନୁସାରେ ଅନୁପାତଟା ବଢ଼େଇବା, ଚିନି ବି ବଢ଼େଇବା। ଟିକେ ମଇଦା ଦେଇକି ବାନ୍ଧିବା ପାଇଁ ଟିକେ ମଇଦା ଟିକେ ପକେଇବା।
ମ୍ୟାମ୍, ଯଦି ଆମେ 2ଟା କପ୍ ଏଥିରେ ମାଣ୍ଡିଆର ଚୁନାଟା ନେଇଛେ, ଏଥିରେ ଯୋଉ ମଇଦାଟା ୟୁଜ୍ କଲେ ସେଟା କେତେ କ୍ୱାଣ୍ଟିଟିର ୟୁଜ୍ କଲେ ଯୋଉ ବାଇଣ୍ଡିଂ ପାଇଁ?
ବାଇଣ୍ଡିଂ ପାଇଁ ମାନେ 2 କପ୍, 2 ଚାମଚ।
2 ଚାମଚ ମାତ୍ର, ଠିକ୍ ଅଛି।
ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇବା, ସ୍ଲାଇଡ୍। ଭଲ କି ଜନ୍ତି ଦେବା।
ପୁରା ସ୍ମୁଥ ହେଲା
ଯେତେ ସ୍ମୁଥ, ଯେତେ ପଲିସି ହେବ ସେତେ ସ୍ମୁଥ ଆସିବ। ଯେହେତୁ ଛେନା ପଡ଼ିଛି ସେ ନିଶ୍ଚୟ ନରମ ରହିବ।
ଏଇଟା ଯୋଉ ଆମେ କରୁଛେ ଏବେ, ଏଇ ପ୍ରୋସେସଟା ବେଳେ ଗ୍ୟାସଟା ଆମର ପୁରା ଲୋରେ ରହିବ।
ଲୋରେ ରହିବ। ବର୍ତ୍ତମାନ ଦେଖ ଯନ୍ତଣୀ ପୁରା ହେଇଗଲା। ଆମେ ଏଇଟା ଓହ୍ଲେଇ ଦେବା ତଳକୁ। ତେଲ ଗରମ କରିବା ପାଇଁ ମୁଁ ରଖିଲି। ଏଇଟା ଗୋଟେ ପାତ୍ରକୁ ବାହାର କରିଦେବା, ପ୍ଲେଟକୁ ଟିକେ ସମୟ ଥଣ୍ଡା କରିଦେବା। ଆମେ କ'ଣ କରିବା, ଛୋଟ ଛୋଟ ଗୁଳା କରିକି ମାନେ କାକରା ସେପ୍ ଦେବା, ଯେମିତି ଛୋଟ ଛୋଟ କାକରା ହୁଏ ସେହିପରି ଆମେ ତାକୁ ସେପ୍ ଦେବା। ଟିକେ ହାତରେ ଖାଲି ସାମାନ୍ୟ ଟିକେ ତେଲ ବା ଘିଅ ଟିକେ ମାରିଦେବା, ଯେ କି ହାତରେ ଛାଡ଼ି ଲାଖିବନି। ହଁ, ଏବେ ହେଇଗଲା ଆମେ କାକରା ହେଲା, ତେଲ ବି ଗରମ ହେଇ ଆସିଲାଣି।
ପୁରା ତେଲର ଟେମ୍ପରେଚରଟା ପୁରା ପରଫେକ୍ଟ ଥିଲା। ମ୍ୟାମ୍, ଏଇଟା ତ ମାଣ୍ଡିଆର ଦୁଇଟା ରେସିପିଜ୍ ଆଜି ଆପଣ ଏଇଠିକି ଆଣିଛନ୍ତି ଆମ ଭ୍ୟୁଅର୍ସ ଜାଣନ୍ତୁ ବୋଲି। ଏମିତି ଆଉ କ'ଣ କ'ଣ ରେସିପିଜ୍ ଆପଣ ମାଣ୍ଡିଆରେ ନେଇକି ଘରେ କରିଛନ୍ତି ଯୋଉଟାକି ଭଲ
ମାଣ୍ଡିଆ ପୋଡ଼ପିଠା, ମାଣ୍ଡିଆ ପୋଡ଼ପିଠା କରେ, ମାଣ୍ଡିଆ କେକ୍ କରେ, ମାଣ୍ଡିଆ ବିସ୍କୁଟ କରେ। ଏମିତି ମାନେ ସବୁ ଆମେ ସକାଳ ଟିଫିନଟା ଆଉ ମାଣ୍ଡିଆ ଯାଉ ବି କରୁ, ରାତିରେ କରିକି ରଖିକି ତାକୁ ସକାଳୁ ମାନେ ଥଣ୍ଡା ହେଇଥିବ, ମିଠା ପଡ଼ିନଥିବ, ଖାଇଲା ବେଳେ ମିଠା ପଡ଼ିବ।
ସେଟା ବି ବହୁତ ବହୁତ ହି ବେଶୀ ମାନେ ହିତକାରୀ ଆମର ଦେହ ପାଇଁ, ଆଉ ଏ ଖରା ଦିନ ତ ବହୁତ ବଢିଆ ସେଟା, ଯଦି ଆମେ ଖାଇ ବି ଦେଇଥିବା,
ପେଟ ଥଣ୍ଡା ପୁରା ରହିବ। ସରବତ ବି କରାଯାଏ, ସବୁ ପ୍ରକାର ମାନେ ମାଣ୍ଡିଆର ଏବେ ରେସିପିଟା ପୁରା ବଢି ଯାଇଛି। ଆଉ
ମ୍ୟାମ୍, ଏଇଟା ଯୋଉ ଆମେ ଫ୍ରାଏ କରୁଛେ, କେତେ ଟାଇମ୍ ଫ୍ରାଏ କରିବାକୁ ପଡ଼ିବ? କେବେ ଜାଣିବା କି ଏଇଟା ଆମର ପୁରାପୁରି ରେଡି ହେଇଯାଇଛି?
ଇଏ ତ ବାଦାମ ତ ମାନେ ମାଣ୍ଡିଆ ତ ବାଦାମୀ କଲର, ତଥାପି ଟିକେ ମାନେ ବାଦାମୀ କଲର
ଟିକେ ଆଉ ଡାର୍କ ବ୍ରାଉନ୍ ଟିକେ କଲରଟା
ହେଲେ, ଡିପ୍ ବ୍ରାଉନ୍ ହେଇଗଲେ ଆମେ ଜାଣିବା ଯେ ସିଝିଗଲା, ବାହାର କରିବା। ଆଉ
ମ୍ୟାଡ଼ାମ୍, ଏଇଟା ତ ଆମର ରସାବଳୀ ଯେହେତୁ, ତାହେଲେ ଆମର ଯେଉଁ ରସାବଳୀର ମେନ୍ ଇନଗ୍ରିଡ଼ିଏଣ୍ଟ ଆମର କ୍ଷୀରର ଯେଉଁ ପାଗଟା ହୁଏ, ସେଥିରେ ଏଇଟା ଡିପ୍ ହୁଏ। ତ ସେଇ କ୍ଷୀରର ପାଗଟା କେମିତି ପ୍ରିପେୟାର କରୁଛନ୍ତି? ମାନେ କେତେ କ୍ଷୀର ନେଇଛନ୍ତି?
ଅଧା ଲିଟର କ୍ଷୀରକୁ ଗରମ କଲି। ଗରମ ସେ ଯେତେବେଳେ ଫୁଟି ଆସିଲା, ସେତେବେଳେ ଚିନି ପକେଇ ଦେଇଛି। ଚିନି ପକେଇ ଦେଇକି ପୁରା ଅଧା ଲିଟର କରିଦେଲି। ମାରି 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 ଅଧା ଲିଟର କରିଦେଲି। ତାପରେ ସେ କ୍ଷୀରଟାକୁ ରଖିଛି। ଏଇ ଛଣା ହେଇସାରିଲା ପରେ ସେ କ୍ଷୀରରେ ପଡ଼ିବ। ତାପରେ କାଜୁ କିସମିସ ପଡ଼ିଲେ ରସାବଳୀ ହେଲା। ଗୁଜୁରାତି।
ଭଲସେ ପୁରା ରେଡ଼ି ହେଇଯାଇଛି, ଜଣା ବି ପଡ଼ିଯାଉଛି। ଆକ୍ଚୁଆଲି ଆମେ କରିଲେ ହିଁ ସେଇ ଏକ୍ସପର୍ଟିଜଟା ଆସିବ। ଦେଖି ଦେଖି ଜଣା ପଡ଼ିଯିବ କି କେଉଁ ପଏଣ୍ଟରେ ରେଡ଼ି ହେଇଗଲା ପୁରା।
ପୁରା ଛଣା ହେଇଗଲା। ଏଥିରେ ମୁଁ କ୍ଷୀର ଆଗରୁ ମାନେ ଚିନି ପକେଇକି ପୁରା ଆଉ ଟିକେ ରଖିଛି। ଅଧା ଲିଟର କ୍ଷୀର, ଲିଟର କ୍ଷୀରକୁ ପୁରା ଅଧା ଲିଟର କରିଦେଇଛି।
ଗୋଟେ ଲିଟରକୁ ପୁରା ଅଧା କରିଦେଇଛନ୍ତି।
ଏଇ ବର୍ତ୍ତମାନକୁ ଏଇ କ୍ଷୀରକୁ ଆମେ ଏଥିରେ ଅଜାଡ଼ି ଦେବା। ମୁଁ ରଖିଛି କାଜୁ କିସମିସ ଗୁଆ ଘିଅରେ ଭାଜିକି ରଖିଛି।
ଭଜା ହେଇକି ଅଛି ଅଲରେଡ଼ି।
ତାକୁ ଆମେ ଏଥିରେ ପକେଇଦେବା। ଆଉ ଟିକେ ଗୁଜୁରାତି ଗୁଣ୍ଡ ଟିକେ ପକେଇଦେବା ତା ଉପରେ।
ବାସ୍ନା ପାଇଁ।
ବାସ୍ନା ପାଇଁ। ଟେଷ୍ଟ କରିକି କୁହନ୍ତୁ କ'ଣ ହେଇଛି।
ନିହାତି। ବହୁତ ବଢ଼ିଆ ବାସ୍ନା ଆସୁଛି। ଯେଉଁ ଗୁଜୁରାତିର ଡେଜର୍ଟସରେ ୟୁଜୁଆଲି ଆଉ ମିଠା ସୁଇଟ୍ସରେ, ଆମର ଯେଉଁ ଇଣ୍ଡିଆନ୍ ସୁଇଟ୍ ଅଛି, ସେଥିରେ ଗୁଜୁରାତି ଗୁଣ୍ଡ ଟିକେ ପଡ଼ିଲେ ତାର ବହୁତ ଆରୋମାଟିକ୍ କୋସେଣ୍ଟଟା ବଢ଼ିଯାଏ। ତ ମୁଁ ନିହାତି ଭାବରେ ଏଇଟା ଟ୍ରାଏ କରିବି, ଆପଣମାନଙ୍କୁ କହିବି କି ଏକ୍ଜାକ୍ଟଲି କେମିତି ଲାଗୁଛି। ସୋ ଭ୍ୟୁଅର୍ସ, ମୋତେ ତ ବହୁତ ବଢ଼ିଆ ଲାଗିଲା, ବହୁତ ବ୍ୟୁଟିଫୁଲ୍ ଥିଲା। ଆଉ ଏମିତି କିଛି ଫ୍ୟାନ୍ସି କୁକିଂ ପ୍ରୋସିଜର୍ ନଥିଲା, ଏମିତି କିଛି ଫ୍ୟାନ୍ସି ଇନଗ୍ରିଡ଼ିଏଣ୍ଟ ନଥିଲା ନା ଆମେ ଫର୍ମେଣ୍ଟେସନ୍ ପାଇଁ କିଛି ଟାଇମ୍ ତାକୁ ଦେଇଥିଲେ। ଆମର ଯେଉଁ ମାଣ୍ଡିଆର ଯେଉଁ ଆମେ କାକରା ଭଳିଆ ତାକୁ କରିଛେ, ସେଇ ମିଠାଟାକୁ ସେ ଏତେ ବଢ଼ିଆ ଫ୍ଲୋଟ୍ କଲା ସର୍ଫେସ୍ରେ। ମାନେ ଫର୍ମେଣ୍ଟେସନ୍ ପାଇଁ ଟାଇମ୍ ଦିଆ ହେଇନି, ଆର୍ଟିଫିସିଆଲ ପ୍ରିଜର୍ଭେଟିଭ୍ ୟୁଜ୍ ହେଇନି, ସୋଡ଼ା କିଛି ୟୁଜ୍ ହେଇନି, ତଥାପି ଏତେ ବ୍ୟୁଟିଫୁଲ୍ ଗୋଟେ ରେସିପି। ଆଉ ଯେଉଁ କ୍ଷୀରଟା ରିଡ୍ୟୁସ୍ ହେଇଯାଇଛି, ସେ ପୁରା ଏଇ ଡିଶ୍ର ରିଚନେସ୍ଟା ବଢ଼େଇ ଦେଉଛି। ସୋ ନିହାତି ଭାବରେ ଏଇଟା ଆପଣ ପ୍ରିପେୟାର କରନ୍ତୁ, ସମସ୍ତଙ୍କୁ ଟ୍ରାଏ କରାନ୍ତୁ। ଆପଣଙ୍କର ଫେଷ୍ଟିଭାଲ୍ସ ହଉ, ପାର୍ଟିଜ୍ ହଉ, କିଛି ବି ଗେଟ୍ ଟୁଗେଦର ହେଉଛି, ଡେଜର୍ଟ ପାଇଁ ଫର୍ ଅ ଚେଞ୍ଜ ଏଇ ମାଣ୍ଡିଆ ରସାବଳୀ ଥରେ ଟ୍ରାଏ କରନ୍ତୁ। You will keep making it multiple times. Thank you so much, ma'am. ଆପଣ ଏତେ ୟୁନିକଲି ଟ୍ୟାଲେଣ୍ଟେଡ୍, ଏଇଟା କହିବାକୁ ଭୁଲ ହେବନି ଜମାରୁ ବି। ଆପଣ ଏତେ ଦୁଇଟା ୟୁନିକ୍ ରେସିପିଜ୍, ଏତେ ଭର୍ସଟାଇଲ୍ ଇନଗ୍ରିଡ଼ିଏଣ୍ଟ ମାଣ୍ଡିଆ, ତାକୁ ନେଇକି ଆମକୁ ଶିଖେଇଲେ। ତାପରେ ପୁରା ଏକ ମାହୋଲଟା ହିଁ ପୁରା ଡିଭାଇନ୍ ହେଇଯାଇଥିଲା। ଆପଣଙ୍କଠୁ ବହୁତ କିଛି ଆମ ହୋମ୍ ସେଫ୍ସ ଇନ୍ସପାୟାର ହେଇଥିବେ, ଶିଖିଥିବେ। ଆଉ ଆପଣ ଯେମିତି କହିଲେ, ନ ଡରିକି ସାମ୍ନାକୁ ଆସିବା କଥା, ନିଜର ଭିତରେ ଯେଉଁ କଳାଟା ଅଛି ସେଟା ପ୍ରଦର୍ଶିତ କରିବା କଥା। Thank you so much from the entire team of News 7. So viewers, ଆଜିର ହିରୋ ଇନଗ୍ରିଡ଼ିଏଣ୍ଟ ଥିଲା ରାଗି, ଫିଙ୍ଗର ମିଲେଟ୍, ଯେଉଁଟାକି ଆମେ ମାଣ୍ଡିଆ ବୋଲି ଜାଣିଛେ। ଦୁଇଟା ଏତେ ଅଲଗା ଅଲଗା ରେସିପିଜ୍, ଗୋଟେ ସେଭରି, ଗୋଟେ ଡେଜର୍ଟ ଆଇଟମ୍ ଆମେ ଶିଖିଲେ। ମୁଁ ତ ପ୍ରପରଲି ବସିକି ଏନ୍ଜୟ କରିବି। ଆପଣମାନେ କୋଉଥିପାଇଁ ୱେଟ୍ କରିଛନ୍ତି? ଝଟପଟ ସେ ଯାଆନ୍ତୁ, ମାଣ୍ଡିଆ ଆଣନ୍ତୁ। ଆଣିବା ଦରକାର ନାହିଁ, ଘରେ ତ ନିହାତି ଭାବରେ ଥିବ। ବହୁତ ହି ହ୍ୟାଣ୍ଡଫୁଲ୍ ଇନଗ୍ରିଡ଼ିଏଣ୍ଟସରେ ଦୁଇଟା ରେସିପିଜ୍ ପ୍ରିପେୟାର କରନ୍ତୁ, ସମସ୍ତଙ୍କୁ ସର୍ଭ କରନ୍ତୁ। You will totally love it. ଏମିତି ହିଁ କିଛି ରେସିପିଜ୍ ନେଇକି ଆମେ ପୁଣି ଥରେ ଫେରି ଆସିବୁ in the brand new episodes of News 7 presents Taste the Best. Till then, you keep cooking, stay fit. See you next time. Bye.